ଖ ବିଭାଗ। ଖ ବିଭାଗ ହେଲା ବ୍ୟାକରଣ ଓ ବ୍ୟବହାରିକ ଜ୍ଞାନ। 10 ନମ୍ବର, ଗଦ୍ୟ ରୂପ ଲେଖ। ଜନମ ଜନ୍ମ, ମାଧୋଇ ମାଧବ, ବରଷା ବର୍ଷା, କୁଆଁରୀ କୁମାରୀ, ଗ୍ରୀଷ୍ମ ଗ୍ରୀଷ୍ମ, ସ୍ନାନ ସ୍ନାନ। 11 ନମ୍ବର, କୁମାର ପୂର୍ଣ୍ଣିମାର ସ୍ୱଚ୍ଛ ଚନ୍ଦ୍ରକିରଣକୁ ଲକ୍ଷ୍ୟ କରି କବି କହିଛନ୍ତି କୁଆଁରୀ ଜହ୍ନ। ସେହିପରି କୁଆଁରୀ ଶବ୍ଦ ଲଗାଇ ଆଉ କେତୋଟି ଶବ୍ଦ ଗଢ଼। କୁଆଁରୀ ମନ, କୁଆଁରୀ ଜୀବନ। 13 ନମ୍ବର, ବନମାଳୀରେ ବ୍ୟାସବାକ୍ୟ ହୁଏ। ଯିଏ ବନମାଳ ଧାରଣ କରିଥାନ୍ତି, ସେହିପରି ସାରଙ୍ଗପାଣି, କଂସାସୁର, ଭଗାରୀ ହସା, ଗୁଣ୍ଡିଚା ଜାତ, କମଳାକାନ୍ତ, ମାଣିକ୍ୟବତୀ, ଅନ୍ନପାଣି ସମାସାନ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ଲେଖ। କଂସାସୁର, କଂସ ଅଟେ ଅସୁର। ଭଗାରୀ ହସା, ଭାଇ ଅଟେ ଅରି, ହସିବାର ପାତ୍ର। ଗୁଣ୍ଡିଚା ଜାତ, ଗୁଣ୍ଡିଚାକୁ ଜାତ। କମଳାକାନ୍ତ, କମଳାଙ୍କର କାନ୍ତ। ମାଣିକ୍ୟବତୀ, ମାଣିକର ବତୀ। ଅନ୍ନପାଣି, ଅନ୍ନ ଓ ପାଣି। 14 ନମ୍ବର, ଘରେ ଘରେ ପ୍ରଭୁ ହେଲେ ଜନମର ଅର୍ଥ ଲୋକମାନେ ଘରେ ଘରେ ଜନ୍ମାଷ୍ଟମୀ ବ୍ରତ ପାଳନ କଲେ। 15 ନମ୍ବର, ସକଳ ଛାଡ଼ି ଶ୍ରୀକୃଷ୍ଣରେ ଆଶାର ଅର୍ଥ ସବୁ ଦେବତାଙ୍କୁ ଛାଡ଼ି ଶ୍ରୀକୃଷ୍ଣ ପୂଜା କରିବା। ସମ୍ପୂର୍ଣ୍ଣ କବିତାଟି ସମ୍ପୂର୍ଣ୍ଣ ହେଲା। ପିଲାମାନେ, ତୁମେମାନେ ପଢ଼ ଓ ଅଭ୍ୟାସ ଜାରି ରଖ। Thank you.